ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଟିପ୍ସ ବିଷୟରେ କହିବି ଆଉ ଦେଖେଇବି। ଯଦି ଏ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଘରେ କେମିତି ଆମେ ସିନ୍ଦୁର ପ୍ରସ୍ତୁତ କରିବା, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆପଣ 2 ଚାମଚ ହଳଦୀ ଆଣିବେ। ହଳଦୀରେ କ'ଣ କରିବେ? 1 ଚାମଚ ବେକିଂ ସୋଢ଼ା ନେବେ। 2 ଚାମଚ ହଳଦୀରେ 1 ଚାମଚ ବେକିଂ ସୋଢ଼ା ନେବେ। ତାପରେ କ'ଣ କରିବେ? ଲେମ୍ବୁ ତ ଥିବ, ଲେମ୍ବୁ, ଗୋଟେ ଲେମ୍ବୁ ଆଣିବେ, ଲେମ୍ବୁକୁ ଚିପୁଡ଼ି ଦେବେ। ଆପଣ ଯଦି ଏଇଟା ମେରୁନ୍ କଲର୍ ସିନ୍ଦୁର କରିବାକୁ ଚାହୁଁଛନ୍ତି, ତାହେଲେ 2 ଫାଳ ଲେମ୍ବୁକୁ ଚୁପୁଡ଼ିବେ। ଆଉ ଯଦି ଆପଣ ପୁରା ରେଡ଼୍ କଲର୍ ଚାହୁଁଛନ୍ତି, ତାହେଲେ ଫାଳେ ଲେମ୍ବୁକୁ ଆପଣ ଚୁପୁଡ଼ିବେ। ତା ଦେହରେ ଟିକେ ଭିନେଗାର ନେବେ, ପ୍ରାୟ ହାଫ୍ ଚାମଚ ଆପଣ ଭିନେଗାର ନେବେ। ଦେଖିବେ, ତା ଦେହରେ ତାକୁ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବେ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ରାୟ କଲର୍ ପୁରା ରେଡ଼୍ ମେରୁନ୍ କଲର୍ ଆସିବ ସିନ୍ଦୁର। ଏମିତି ଆପଣ ପୁରା ହାତରେ ତାକୁ ଭଲସେ ମିଶାଇ ଦେବେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ପ୍ଲେଟ୍କୁ କାଢ଼ିକି ତାକୁ କ'ଣ କରିବେ ନା ଖରାରେ ଶୁଖେଇବେ। ପୁରା ଭଲସେ ପୁରା ପତଳା କରିକି ପ୍ଲେଟ୍ରେ ତାକୁ ପୁରା ଭଲସେ ଖରା ଦେବେ। ଏବେ ଚାଲନ୍ତୁ, ମୁଁ ତାକୁ ଖରାରେ ଶୁଖେଇବି। ଖରାରେ ବାହାରେ ଶୁଖେଇବା।
ବାବା।
ତାପରେ କ'ଣ କରିବେ? ତାକୁ ସିନ୍ଦୁରକୁ ଭଲସେ ହାତରେ ପୁରା ତାକୁ ଏମିତି ପୁରା ଶୁଖିଗଲା ପରେ ତାକୁ ଘରକୁ ଆଣିକି ହାତରେ ପୁରା ମିଶାଇ ଦେବେ। ତାପରେ ଗୋଟେ ଛାଣି ଆଣିକି ଛାଣି ସାହାଯ୍ୟରେ ସିନ୍ଦୁରକୁ ପୁରା ଏମିତି ହାତରେ ଇଏ କରି କରି ତାକୁ ଇଏ କରିବେ, କାରଣ ତା'ର ବିଣ୍ଡା ଅଂଶ ରହିଯାଇଥାଏ। ତେଣୁକରି ହାତରେ ତାକୁ ଭଲସେ ମିଶାଇକି, ଆପଣ ଯେତେ ହାତରେ ତାକୁ ମିଶାଇବେ, ସେତେ ତା'ର କଲର୍ ଆସିବ। ଆପଣ ମନେ ରଖିଥିବେ, ଯଦି ରେଡ଼୍ କଲର୍ ସିନ୍ଦୁର କରୁଛନ୍ତି, ଫାଳେ ଲେମ୍ବୁ ମିଶାଇବେ। ଆଉ ଯଦି ଟିକେ ମେରୁନ୍ କଲର୍ ଆଣିବାକୁ ଚାହୁଁଛନ୍ତି, ତାହେଲେ 2 ଫାଳ, ପୁରା ଗୋଟେ ଲେମ୍ବୁକୁ ଆପଣ ଚୁପୁଡ଼ି ଦେବେ। ଠିକ୍ ଅଛି, ଆପଣ ଏଇଟା କରନ୍ତୁ। ମୋର ପୁରା ମେରୁନ୍ କଲର୍ ସିନ୍ଦୁର ଦରକାର ଥିଲା। ଦେଖନ୍ତୁ, ମୋର ପୁରା ମେରୁନ୍ କଲର୍ ହେଇଗଲା ଆଉ ବହୁତ ଭଲ ଲାଗିବ। ଏଟା କୌଣସି କେମିକାଲ ଜିନିଷ ୟୁଜ୍ ହେଇନି। ଆପଣ ଗୋଟେ ଡବାରେ ଷ୍ଟୋର୍ କରିକି ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ଆମେ ନେଲ୍ ପଲିସ୍ ଆଣିବା। ନେଲ୍ ପଲିସ୍ଟା ଆମର ପ୍ରାୟ କେତେ ଦିନ ୟୁଜ୍ ହେଲା ପରେ ସେଟା ରହିଯାଇକି ଶୁଖିଯାଏ। ଆପଣ କ'ଣ କରିବେ ନା ରିମୁଭର୍ ବି ତା ଦେହରେ ପକାନ୍ତି ନା, ସରି, ସ୍ପିରିଟ୍ ତା ଦେହରେ ମିଶାଯାଏ। ଆପଣ ସ୍ପିରିଟ୍ ନ ମିଶାଇକି ଆପଣ କ'ଣ କରିବେ, ଘରେ ଗୋଟେ କ'ଣ କରିବେ, ଏସବୁ ନେଲ୍ ପଲିସ୍କି ଆଣିବେ, ଗରମ ପାଣି କରିଦେବେ। ଗୋଟେ ବାଉଲରେ ଗରମ ପାଣି କରିବେ। ଗରମ ପାଣିରେ ନେଲ୍ ପଲିସ୍ ସବୁ ପକାଇଦେବେ। ପୁରା ପକେଇକି ଟିକେ ତାକୁ ପୁରା ମାନେ ଫୁଟିଲା ଭଳିଆ, ମାନେ ବେଶୀ ଫୁଟିବନି, ଟିକେ ପୁରା ଉଷୁମ ପାଣିରେ ପକାଇଦେବେ। ଦେଖିବେ, ନେଲ୍ ପଲିସ୍ ଗୁଡ଼ା ପୁରା ଇଏ ଶୁଖି ଯାଇଥିବ, ଯେଉଁ ନେଲ୍ ପଲିସ୍ଟା ଭଲସେ ପୁରା ଇଏ ହେଇଯିବ। ଆପଣ ତାକୁ ଆଣିକି ପୁଣି ୟୁଜ୍ କରିପାରିବେ, ଆପଣଙ୍କର ନଷ୍ଟ ହେବନି, ଆପଣ ବହୁତ ଦିନ ୟୁଜ୍ କରିପାରିବେ। ଆପଣ ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ କାମରେ ଆସିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ ନିଶ୍ଚିନ୍ତ। ଆପଣମାନେ ଜାଣିଥିବେ, ନେଲ୍ ପଲିସ୍ ଗୁଡ଼ା ଶୁଖିଗଲେ ଆମେ ଫୋପାଡ଼ି ଦେଉ। ଶୁଖିଗଲାଣି, ଆମେ ଆଉ କ'ଣ ୟୁଜ୍ କରିବା ବୋଲି ଆମେ ଫୋପାଡ଼ି ଦେଉ। କିନ୍ତୁ ଆପଣ ନ ଫୋପାଡ଼ିକି ଏଇ ଟିପ୍ସଟା ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିହାତି କାମ ଦେବ। ଚାଲନ୍ତୁ ଆଉ ଗୋଟେ ଟିପ୍ସ ପାଖକୁ ଯିବା। ଆପଣଙ୍କର ପର୍ସ ମନେକର ଏମିତି ବାହାରେ ରଖିଦେଇଥିବେ, ଛୋଟ ପିଲା ତ ଘରେ ଅଛନ୍ତି, ଆଉ ଏମିତି ପେନ୍ରେ ଗାରେଇ ଦେଇଥାନ୍ତି ପର୍ସରେ। ଆଉ ମୋର ତ ପ୍ରାୟ ମୁଁ ବାହାରେ ରଖିଦିଏ, ମୋର ତ ପୁଅ ଛୋଟ, ତେଣୁକରି ସେ ପେନ୍ରେ ଗାରେଇ ଦିଏ। ଆପଣ କ'ଣ କରିବେ ନା ଡିଓ ଆଣିବେ। ଡିଓ ଆଣିକି ତା ଦେହରେ ଏମିତି ସ୍ପ୍ରେ କରିଦେବେ। କୌଣସି କଟନ୍ ନହେଲେ କୌଣସି କଟନ୍ କପଡ଼ାରେ ଆପଣ ତାକୁ ପୋଛିଦେବେ। ଦେଖିବେ, ପୁରା ସେ କ୍ଲିନ୍ ହେଇଯିବ, ଆପଣଙ୍କର କୌଣସି ବି ଦାଗ ରହିବନି। ଆପଣ ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭଲ ଲାଗିଲେ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଟିପ୍ସ ପାଖକୁ ଯିବା। ଆପଣମାନେ ଲିପଷ୍ଟିକ୍ କିମ୍ବା ଆମେ ଏମିତି ଓଠରେ ୟୁଜ୍ କରିଥାଉ କିମ୍ବା ମେକଅପ୍, ମୁହଁର ମେକଅପ୍ ଆପଣମାନେ
ମେକଅପ୍ ବି, ମୁହଁରେ ଯଦି ମେକଅପ୍ ଥିବ, ଆପଣମାନେ କେମିତି ସହଜରେ ରିମୁଭ୍ କରିପାରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଲିପଷ୍ଟିକ୍ଟା ଏମିତି ଆମେ ରିମୁଭ୍ କରିବାକୁ ହେଲେ ଘରେ ଭେସଲିନ୍ ଥାଉ କିମ୍ବା କୌଣସି ବଡି ଲୋସନ୍ ଥାଉ, ଯେଉଁଟା ବି ଥାଉ, ଆପଣ ଦେଖିବେ ସେଇଥିରେ ଗୋଟେ କଟନ୍ କପଡ଼ା ଆଣିକି କି କଟନ୍ ଯଦି ଆପଣଙ୍କ ପାଖରେ ଥିବ, ସେଟା ବି ଆଣିକି ଆପଣ ଭଲସେ ତାକୁ ରିମୁଭ୍ କରିପାରିବେ। ଦେଖିବେ ଆପଣଙ୍କର ଓଠ ଡ୍ରାଏ ବିଲକୁଲ ହେବନି, ଆହୁରି ଗ୍ଲେଜ୍ କରିବ। ଆପଣ ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୁହଁର ମେକଅପ୍ ବି ଆପଣ ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କୌଣସି ଲୋସନ୍ ଥିବ, ତାକୁ ବି ୟୁଜ୍ କରିକି ଆପଣ ମୁହଁର ମେକଅପ୍ ଛଡ଼େଇ ପାରିବେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆପଣଙ୍କର କାନ ଫୁଲଟାର ଯଦି ମାନେ ଆମେ ତା'ର ଯେଉଁ ନାଡ଼ଟା କହୁ, ସେଇଟା ଯଦି ଲମ୍ବା ଥିବ, ଆମେ ପିନ୍ଧିଲା ପରେ କାନଫୁଲ ୱେଟ୍ ଥିଲେ ସେଇଟା ଓଳିଯାଏ, କାନ ଫୋଡ଼ ବେଶୀ ହେଇଯାଏ। ଆପଣ କ'ଣ କରିବେ ନା, ଗୋଟେ ଇରେଜର୍ ଆଣିବେ, ରବର ଯେଉଁ ପିଲାମାନେ ୟୁଜ୍ କରୁଛନ୍ତି, ତାକୁ କ'ଣ କରିବେ, ପୁରା ଛୁରୀ ସାହାଯ୍ୟରେ ସାଇଜ୍ କରି ତାକୁ କାଟିଦେବେ। କାଟି ଦେଇକି ତାକୁ ପୁରା ଚାରିକଣିଆ କରିକି ଆପଣ କାଟିଦେବେ। କାଟି ଦେଇକି ଆପଣ ସେ କାନଫୁଲର ପଛରେ ଦେଇକି ଆପଣ ୟୁଜ୍ କରିବେ, ଦେଖିବେ କାନଫୁଲଟି ଆଉ ଜମା ଓଳିବନି, ଆପଣଙ୍କର କାନ ବି ଟାଇଟ୍ ହେବନି, କାନଫୁଲଟା ଆଉ ଓଳିବନି, ପୁରା ଠିକ୍ସେ ଆପଣଙ୍କର ରହିବ। କୌଣସି କାନର ଝିଙ୍କା ଲଗାଇବା ବି ଆବଶ୍ୟକ ନାହିଁ। ଆପଣ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ପୁରା ଇଜି ହେବ। ଟ୍ରାଏ କରିକି ନିଶ୍ଚିନ୍ତ ଆପଣମାନେ ଘରେ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖିଲେ, ଚାଲନ୍ତୁ ଆଉ ଗୋଟେ ଟିପ୍ସ ପାଖକୁ ଆମେ ଯିବା। ଆମେ ନେଲ୍ ପଲିସଟା ହାତରେ ଲଗାଉଛୁ। ଆପଣ ମନେକର ହଠାତ୍ କୁଆଡ଼େ ଯିବାକୁ ଚାହିଁବେ, ନେଲ୍ ପଲିସଟା ଲଗାଉଛନ୍ତି, ଆଉ ନେଲ୍ ପଲିସଟା ଯଦି ନ ଶୁଖିଲା, ତାହେଲେ ଶାଢ଼ୀ ଫାଢ଼ୀ କି ଡ୍ରେସ୍ରେ ଲାଗିଯିବାର ଥାଏ। ତେଣୁକରି ଆପଣ କେମିତି କ'ଣ ସାଙ୍ଗେ ସାଙ୍ଗେ ନେଲ୍ ପଲିସଟା ଲଗେଇଲେ କେମିତି କ'ଣ ଆପଣ ଶୁଖିବ, ଚାଲନ୍ତୁ ଦେଖିବା। ଆପଣ କ'ଣ କରିବେ, ଗରମ ପାଣି କରିବେ। ଏମିତି ଆପଣ ଗରମ ପାଣି କରିକି ନେଲ୍ ପଲିସ୍ ଯେଉଁ ଲଗେଇଥିବେ, ସେ ହାତରେ ନେଲ୍ ପଲିସଟା ସାହାଯ୍ୟରେ ଆପଣ ଗରମ ପାଣିରେ ବୁଡ଼େଇ ଦେବେ। ଦେଖିବେ ଆପଣଙ୍କର ନେଲ୍ ପଲିସ୍ ପୁରା ଶୀଘ୍ର ଶୁଖିଯିବ। ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ମୁଁ ନେଲ୍ ପଲିସଟା ଏମିତି ଯେଉଁ ଆଙ୍ଗୁଠି ଏମିତି ହାତରେ ପାଣିରେ ବୁଡ଼େଇ ଦେଲି। ଦେଖନ୍ତୁ, ମୋର ନେଲ୍ ପଲିସଟା ବହୁତ ଶୀଘ୍ର ଶୁଖିଯିବ। ଆପଣ ଏ ଟିପ୍ସଟା ଟ୍ରାଏ କରନ୍ତୁ। ଆପଣ ଯେତେବେଳେ ବି ଚାହିଁବେ, ଯେକୌଣସି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଆପଣ ନେଲ୍ ପଲିସ୍ ବି ହାତରେ ଲଗେଇ ପାରିବେ, କାରଣ ଶୀଘ୍ର ବି ଶୁଖିଯିବ।
ଆମର ଲାଇଟର୍ ଗୁଡ଼ା ପ୍ରାୟ ଆମର ଏମିତି ଜଙ୍ଗ ଲାଗିଲା ଭଳିଆ ହେଇଯାଇଥାଏ, ଅଏଲ୍ ଲାଗିକି ପୁରା ମାନେ ନାସ୍ନା ହେଇଯାଇଥାଏ। ଆପଣ ତାକୁ କେମିତି ଇଜିରେ ସଫା କରିପାରିବେ, ଚାଲନ୍ତୁ ଦେଖିବା। ଆପଣ ତା ଦେହରେ କ'ଣ କରିବେ, ଲୁଣ ଆଣିବେ ଆଉ ଟିକେ ବେକିଂ ସୋଢ଼ା ଆଣିବେ। ସୋଢ଼ା ଆଉ ଲୁଣକୁ ଏମିତି ପୁରା ଲାଇଟର୍ରେ ଲଗେଇଦେବେ। ଆଉ ଆପଣଙ୍କ ପାଖରେ ଯଦି ଗୋଟେ କୌଣସି କଟନ୍ ଅଛି, ନହେଲେ ନାହିଁ ପେପର୍ ବି ଆଣନ୍ତୁ, ପେପର୍ ସାହାଯ୍ୟରେ ବି ବଢ଼ିଆ ଛାଡ଼ିବ। ଆପଣ ତାକୁ ଆଣିକି ଭଲସେ ତା ଦେହରେ ଘଷିବେ, ଦେଖିବେ ଲାଇଟର୍ଟା ପୁରା କ୍ଲିନ୍ ହେଇଯିବ। କାରଣ ଆମର ଲାଇଟର୍ ଗୁଡ଼ା ଆମେ ଯଦି ପାଣିରେ ସଫା କରିବା, ତାହେଲେ ଖରାପ ହେଇଯାଇଥାଏ ଲାଇଟର୍। ତେଣୁକରି ଆପଣ ଏଇଟା ଇଏ କରନ୍ତୁ, ଗୋଟେ ପେପର୍ ସାହାଯ୍ୟରେ ତାକୁ ଭଲରେ ପୁରା ଘଷିବେ। ଦେଖିବେ ତା ଦେହରେ ଯେକୌଣସି ଅଏଲ୍ ଥିବ, ଯାହା ଥିବ, ପୁରା ଭଲସେ ସଫା ହେଇଯିବ, ଲାଇଟର୍ଟା ପୁରା କ୍ଲିନ୍ ହେଇଯିବ। ଆପଣଙ୍କର ଘରେ ବି ଛୁରୀ ଫୁରୀ ଯଦି ଅଛି, ତାକୁ ଆପଣ ଧାର କରିବାକୁ ଚାହୁଁଛନ୍ତି, ଏମିତି ଲୁଣ ଆଉ ସୋଢ଼ା ସାହାଯ୍ୟରେ ଆପଣ ପେପର୍ ସାହାଯ୍ୟରେ ଛୁରୀକି ବି ଘଷିବେ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଗୋଟେ କପଡ଼ାରେ ପୋଛିଦେଲି, ମୋର ଲାଇଟର୍ ଆଗ ଅପେକ୍ଷା କେତେ ଚିକ୍ ଚିକ୍ କରୁଛି, ପୁରା ବଢ଼ିଆ ସେ ସଫା ହେଇଗଲା। ଆପଣ ଛୁରୀ ଫୁରୀ ବି ଏମିତି ଆଉ ଗୋଟେ ସାଇଡ଼୍ ରହିଛି, ତାକୁ ବି ଭଲସେ ଘଷିଦେଲେ ମୋର ସଫା ହେଇଯିବ। ଆପଣ ଛୁରୀ ଫୁରୀ ବି ଏମିତି ସଫା କରିପାରିବେ ଆଉ ତାକୁ ଧାର ବି ଆପଣ କରିପାରିବେ, ହେଲା। ତେଣୁକରି ଏଇ ଟିପ୍ସ ଗୁଡ଼ା ଆପଣମାନେ ଆପ୍ଲାଏ କରିବେ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।